ଦେବଗଡ଼ ଜିଲ୍ଲା ରିଆମାଳ ଆଠପଡ଼ା ଅଞ୍ଚଳର ଚାଷୀ ଗତ 2 ବର୍ଷର ଚାହିଦାକୁ ଦେଖି ଚଳିତ ବର୍ଷ ପିଆଜ ଚାଷ କରିଥିଲେ। ଗତ ବର୍ଷ ଦର ଉଚ୍ଚା ଥିବାରୁ ଏ ବର୍ଷ ଉତ୍ସାହିତ ଥିଲେ। ଭଲ 2 ପଇସା କମେଇବେ ବୋଲି ଭାବିଥିଲେ, ଆଉ ଅଧିକ ପିଆଜ ଚାଷ କରିଥିଲେ। ହେଲେ ଚଳିତ ବର୍ଷ ପିଆଜ ଅମଳ କରିବା ସମୟରେ ଅଭାବୀ ବିକ୍ରିର ଶିକାର ହୋଇଥିଲେ। ଶୀତଳ ଭଣ୍ଡାର ଅଭାବରୁ କିଲୋ ପିଛା ମାତ୍ର 5 ଟଙ୍କାରୁ 8 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହୋଇଥିଲେ। ଜଣେ କି 2 ଜଣ ନୁହନ୍ତି, ଏହି ଅଞ୍ଚଳର ସମସ୍ତ ଚାଷୀ ଏଭଳି ଅଭାବୀ ବିକ୍ରିର ଶିକାର ହୋଇଥିଲେ।
ଗଭର୍ଣ୍ଣମେଣ୍ଟର ତ କିଛି ସଂସ୍ଥା ନାହିଁ, ତାପରେ କେହି ବି କିଛି ଶୁଣିବାକୁ ନାହିଁ। ଛୋଟିଆ ଛୋଟିଆ ଶୀତଳ ଭଣ୍ଡାର ଭଳିଆ କରିଦେଇଛନ୍ ଉଲି ଘର, ସେଇଟା ତ ରଖି ହେଉନି। ତାପରେ ସେଥିପାଇଁ ନେଇକି ବଜାରରେ ବିକ୍ରି କରିଦେଉଛୁ।
ଅମଳ ବେଳେ ଅଭାବୀ ବିକ୍ରିର ଶିକାର ହେବା ଓ ଅନ୍ୟ ସମୟରେ ଦର ଅଧିକ ରହିବା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ଚାଷୀ। ସେମାନଙ୍କ କହିବା କଥା, ପିଆଜ ଅମଳ ପରେ ରଖିବା ପାଇଁ ଯେତିକି ସାଇତା ଗୃହ ଦରକାର ସେତିକି ନାହିଁ। ସରକାର ପିଆଜ ସାଇତି ରଖିବା ପାଇଁ ସେମିତି ବ୍ୟବସ୍ଥା କରିବା କଥା କରିନାହାନ୍ତି, ସେଥିପାଇଁ ଏଭଳି ଅବସ୍ଥା ସୃଷ୍ଟି ହେଉଛି।
5 ଟଙ୍କା, 6 ଟଙ୍କା, 7 ଟଙ୍କା ଏଇଭଳିଆ ଚାଲିଛି। ଆମର ତ ରଖିବା ପାଇଁ ଜାଗା ନାହିଁ କି ଶୀତଳ ଭଣ୍ଡାର ବି ଆମର ସୁବିଧା ନାହିଁ, ସରକାର କିଛି ସୁବିଧା ନାହିଁ। ତ କ'ଣ କରିବୁ? ଆମ ଘର ତ ସେଗୁଡ଼ା ପଚିଯିବ। ପିଆଜ ଘର ଯେତିକି ପ୍ରୋଭାଇଡ଼ କରୁଛି, ଆମ ଉତ୍ପାଦନ ଅନୁସାରେ ସେ ଜାଗା ରହିବା ପାଇଁ ଫିଟ୍ ନାହିଁ।
ଆଉ ରଖିବା ଲାଗି ତ ସୁବିଧା ନାହିଁ। ଗୋଟେ ଉଲି ଘରେ ପାଇଛି ଯେ ଗୋଟେ ଉଲି ଘରେ ଆଜ୍ଞା 3 କୁଇଣ୍ଟାଲ ଭିତରେ ରଖିବା, ଆଉ ବାକି ଉଲିଟା ମାଛ ଶାଗ ପିଡ଼ି ଆଜ୍ଞା 5 ଟଙ୍କା 7 ଟଙ୍କାରେ ବିକ୍ରି କରିଦେବୁ। ଆଉ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଅଞ୍ଚଳ ପିଆଜ ଅନ୍ୟ ଅଞ୍ଚଳକୁ ଯୋଗାଇବା କଥା ସେହି ଅଞ୍ଚଳରେ ଏବେ ବାହାରୁ ଆସି ପିଆଜ ବିକ୍ରି ହେଉଛି। ତେଣୁ ସରକାର ବର୍ତ୍ତମାନଠୁ ସଜାଗ ହୋଇ ଅଧିକରୁ ଅଧିକ ପିଆଜ ଘର ଓ ଶୀତଳ ଭଣ୍ଡାର ନିର୍ମାଣ କଲେ ଆଗାମୀ ଦିନରେ ପିଆଜ ସମସ୍ୟା କିଛି ମାତ୍ରାରେ ଦୂର ହୋଇପାରନ୍ତା ବୋଲି ମତ ପ୍ରକାଶ ପାଇଛି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।